ଆମେ ଟଙ୍କା ଆଗରେ ଥୋଇଛୁ। ହଁ, ହଲିଉଡ଼ କହିକି ବଲିଉଡ଼ ନାଁରେ, ବଲିଉଡ଼ କହିକି ହଲିଉଡ଼, ଏମିତି ଚନ୍ଦେଇ ଚାଲିଛୁ। ଦେଖାଯାଉ ଫିଲ୍ମଟା କେତେ ବାଟ ଯାଉଛି। ନଟିଆ ବିଷୟରେ ଇଏ କହିବି, ଆପଣମାନେ ଖୁସି ତ? ଷ୍ଟାର୍ଟ ହେଇଗଲାଣି, ମୁଁ ଚାଲିଲି। ଆମେ ତ ବହୁତ ଖୁସି, ଆପଣମାନେ ଖୁସି ତ?
ଆମେ ଖୁସି। ଖରାରେ କେମିତି ଲାଗୁଛି ସୁଟିଂ କରିକି?
କୁହନା କୁହନା, ମାନେ ଯେଉଁଭଳିଆ ଖରା, ଯଦି ପାପ କରିଥିବେ ଖରାରେ କାମ କରିବ। ନା ନା।
ସନସ୍କ୍ରିନ୍ ୟୁଜ୍ କଲଣି?
ସନସ୍କ୍ରିନ୍, ହଁ, ମୁଁ ପାଖାପାଖି 2ଟା ବୋତଲ ଖଣ୍ଡେ ଫାଉଣ୍ଡେସନ୍ ମୋର ସାରି ସାରିଲାଣି। ନା ନାଇଁ, ଖରାରେ କାମ କରିବା କ'ଣ, ଆମ କାମ ତ ସେଇଆ। ଆମେ ଖରାରେ ତରାରେ ସବୁବେଳେ କାମ କରିବାକୁ ପଡ଼ିବ। ଆଉ ଖୁସି ଲାଗୁଛି, ଫିଲ୍ମ କାମ ପାଇଁ ମୁଁ କରୁଛି। ଆଉ କ'ଣ କହିବି?
ନଟିଆ କମେଡ଼ି ଘରେ ଘରେ ପରିଚିତ, ମାନେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଯାଏଁ ନଟିଆକୁ ଜାଣିଛନ୍ତି, କାହିଁକିନା ସେମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ଆପଣଙ୍କଠୁ ଅଛି, ନଟିଆ ଗୋଟେ ସିନେମା କରୁଛନ୍ତି, ସେଇଭଳିଆ ହିଟ୍ ହେବ।
ନିହାତି ଭାବରେ ମୁଁ ସେମାନଙ୍କର ଆଶାକୁ ନିରାଶ କରିବିନି। ଯେଉଁ ଭଲ ପାଇବା ନଟିଆ ପର୍ଦ୍ଦା ପଛରେ ମୁଁ ସେମାନଙ୍କୁ ଦେଇଛି ବା ସେମାନେ ମୋତେ ସେତିକି ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ମୁଁ ନିହାତି ଭାବରେ ଅନସ୍କ୍ରିନ୍ରେ ସ୍ମୃତି ମାଧ୍ୟମରେ, ନଟିଆ କାର୍ଟୁନ୍ ତ ନୁହଁ, ସ୍ମୃତି ମାଧ୍ୟମରେ ସେତିକି ଭଲ ପାଇବା ଦେବି, ସେତିକି ଏଣ୍ଟରଟେନମେଣ୍ଟ କରାଇବି ଆଉ ସେମାନଙ୍କୁ ଖୁସି କରାଇବି।
ଘର ଲୋକ କେତେ ଖୁସି ଥିଲେ, ଭାଉଜ ଖାସ କରିକି, ବଡ଼ ପରଦାରେ ଯେହେତୁ ସିନେମାଟି ପାଉଛ?
ସିଏ ବହୁତ ଖୁସି। ସିଏ କହିଲା, ତୁମର କେବେ ରିଲିଜ୍ ହେବ? ବୋଲେ ଏବେ ଫିଲ୍ମ ସୁଟିଂ ହଉ, ଆଗ ଆରମ୍ଭ ହଉ, ତୁ ରିଲିଜ୍ କଥା ଚିନ୍ତା କଲଣି। ନା, ମୁଁ ଯିବି ପ୍ରଥମେ ଯାଇ ଆଗ ସିଟ୍। ମୁଁ କହିଲି, ଆଗ ସିଟ୍ ବଡ଼ ଦେଖାଯିବ, ପଛରେ ବସିବାକୁ। ନା, ହଁ, ଭୁଲିଗଲି, ପଛରେ ବସିବାକୁ ପଡ଼େ, ପଛରେ ବସିକି ଦେଖିବି।
ଆଚ୍ଛା ସ୍ମୃତି ଭାଇ, ବଡ଼ ସିନେମା ପାଇଲା, ବଡ଼ ପାଉଣା ମିଳିଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ ସେଇଟା କ'ଣ କହିବାକୁ ପଡ଼ିବ। ଦେଖ, ଏଇ ହାଟ ଭିତରେ ବ୍ରହ୍ମଜ୍ଞାନ କରିବ ନା, ଏଇ ଜିନିଷ ଏଇଠି କହିବ। ନିଶ୍ଚିତ ମିଳିଛି, ମିଳିନି କାହିଁକି? ମିଳିଛି, ପୁଣି ବାକି ଅଛି, ପୁଣି ମିଳିବ। ସୁଟିଂ ମୁଁ ତ କହିବିନି କଷ୍ଟ, କାହିଁକିନା ମୋତେ ଖୁସି ଲାଗେ କରିବାକୁ। ସେ ଖରା ହଉ ପଛେ ମୁଁ ବସିକି ଦେଖି, ମୋ ସର୍ଟ ସରିଗଲେ ବି ମୁଁ ବସିକି ଦେଖେ କେମିତି ହେଉଛି, କ'ଣ ହେଉଛି, କେମିତି ସର୍ଟ ନେଉଛନ୍ତି, ମୁଁ ଦେଖେ। କିନ୍ତୁ ପ୍ରକୃତରେ କଷ୍ଟ, କାହିଁକିନା ଯଦି ଅଡ଼ିଏନ୍ସ ନର୍ମାଲ ଲୋକ ଆସିକି ଦେଖିବ ଜଣେ, ତାକୁ ନିହାତି ବିରକ୍ତ ଲାଗିବ, ସେ ପଳେଇବ ଉଠିକି। କ'ଣ ଏଇଟା କରୁଛନ୍ତି, ବାରମ୍ବାର ଟେକ୍ ଯାଉଛନ୍ତି, ରିଟେକ୍ ଯାଉଛନ୍ତି, ସେ ପଳେଇବ ଉଠିକି।
ଆଚ୍ଛା, ଡବିଂ ଭିତରେ ଆପଣ ମାନେ ବସିକି କରୁଥିବେ ରୁମ୍ ଭିତରେ, ଏଠି ଆସି ଖରାରେ ଖଟିବା, ଏକ୍ସପେକ୍ଟେସନ୍ ତ ରହୁଥିବ।
ନାଇଁ, ମୁଁ ଯେହେତୁ ଥିଏଟର କରିଥିଲି ତ ମୋତେ କଷ୍ଟ ଜଣାପଡ଼ୁନି, ମୋତେ ଖୁସି ଲାଗୁଛି କରିବାକୁ। ଆଉ ସେଠି ବସିକି ଚେୟାର ଉପରେ ସବୁ କ୍ୟାରେକ୍ଟର ଭେରାଇଟିଜ୍ କରିବା ବା ମଡୁଲେସନ୍, ଡାଇଲଗ୍ ମଡୁଲେସନ୍ ଦେବା, ଏଠି ନିଜେ ଆକ୍ଟ କରିବା, ନିହାତି ଡିଫରେଣ୍ଟ ଥିଙ୍ଗ ରହିବ। ଆଉ ଏଇଟା ବେଶୀ ଖୁସି ଲାଗୁଛି। ନା ନା ନା, ମୁଁ ସ୍ପେଶାଲ thanks କହିବି ଯେ ଆମର ପ୍ରଡ୍ୟୁସର୍ ସାର୍ ଅଛନ୍ତି, ଗଙ୍ଗାଧର ସାର୍, ଆଉ ଆମ ଡିରେକ୍ଟର ରମେଶ ରାଉତ। ମୋତେ ବଢ଼ିଆ ଅପରଚ୍ୟୁନିଟି ଏଇଟା ଦେଇଛନ୍ତି ଗୋଟେ। ଆଉ ଚନ୍ଦେଇବି କ'ଣ, ପାଣି ଏତେ ପାଣି ପିଉଛି, କିନ୍ତୁ ମୋର କିଛି ମାନେ ମୁଁ ଆଉ କହିପାରୁନି। ହଁ, ସେଇଟା ହେଉଛି, ଆମେ ଟଙ୍କା ଆଗରେ ଥୋଇଛୁ। ହଁ, ହଲିଉଡ଼ କହିକି ବଲିଉଡ଼ ନାଁରେ, ବଲିଉଡ଼ କହିକି ହଲିଉଡ଼, ଏମିତି ଚନ୍ଦେଇ ଚାଲିଛୁ। ଦେଖାଯାଉ ଫିଲ୍ମଟା କେତେ ବାଟ ଯାଉଛି।
ଟିକେ ନଟିଆ ଭାଷାରେ କ'ଣ କହିବ?
ନଟିଆ ବିଷୟରେ ଇଏ କହିବି, ଆପଣମାନେ ଖୁସି ତ? ଷ୍ଟାର୍ଟ ହେଇଗଲାଣି, ମୁଁ ଚାଲିଲି।